Hello guys, welcome to Odisha Nurse Education platform. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ଯୋଉଟା କି ହେଉଛି NST, CST and CTG। ତ ମୁଁ ନୋଟିସ୍ କରିଛି ୟୁଟ୍ୟୁବ୍ ପ୍ଲାଟଫର୍ମରେ NST, CST, CTG କୁ ଏତେ ଖାସ କରି କେହି ବି ପଢ଼େଇ ନାହାନ୍ତି। ତ let's try, ମୁଁ ଆଜି ସେଗୁଡ଼ା ବିଷୟରେ ପଢ଼େଇବାକୁ ଟ୍ରାଏ କରିବି। I Hope ଆପଣଙ୍କୁ ବୁଝା ପଡ଼ିବ। ଯଦି ଆପଣଙ୍କୁ କିଛି ଜିନିଷ ବୁଝା ପଡ଼ୁନି, ଦେନ୍ ଆପଣ ୟୁଟ୍ୟୁବ୍ର ଆପଣ ଯେଉଁ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନ୍ ମୋତେ ନିହାତି ଜଣେଇବେ। ଦେନ୍ ମୁଁ ସେଠି ରିଚ୍ କରିବି ଆଣ୍ଡ ଟ୍ରାଏ କରିବି ଆପଣଙ୍କ ସବୁ ଡାଉଟ୍କୁ ସଲ୍ଭ କରିବା ପାଇଁ। ତ let's start. ତ what is NST, what is CST and what is CTG? ତ NST ର ଫୁଲ୍ ଫର୍ମ ହେଉଛି ଆପଣଙ୍କର, ହଁ, NST ର ଫୁଲ୍ ଫର୍ମ ହେଉଛି ଆପଣଙ୍କର non stress test. Non stress test ମାନେ ଏଠି କୌଣସି ମଦରକୁ କୌଣସି ଷ୍ଟ୍ରେସ୍ ଦିଆଯାଏନି। ମୁଁ ଆଗକୁ ଆପଣଙ୍କୁ ବୁଝେଇବି what is NST, what is CST, what is CTG। ତ ଜଷ୍ଟ ତାର ଫୁଲ୍ ଫର୍ମରେ ଆଉ CST ହେଉଛି କଣ୍ଟ୍ରାକ୍ସନ ଷ୍ଟ୍ରେସ୍ ଟେଷ୍ଟ। ଏଠି କ'ଣ କରେ ନା ଅକ୍ସିଟୋସିନ୍ ଦେଇକରି କଣ୍ଟ୍ରାକ୍ସନ ଦିଆଯାଏ ଆଣ୍ଡ ଚେକ୍ କରାଯାଏ ଯେ ଫିଟସର ଲାଇଫ୍ କେମିତି ଅଛି। କାର୍ଡିଓ ଟୋକୋଗ୍ରାଫି ହେଉଛି CTG। Cardio ହେଉଛି ଫିଟସର FHR। ଟୋକୋଗ୍ରାଫି ମିନ୍ସ ଏଠି ମଟର୍ନାଲ ଯୋଉ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ରହିଛି, ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଯୋଉ ରହିଛି, ତାର ଏଠି ଗ୍ରାଫକୁ ଆମେ ଦେଖିବାକୁ, ସେଟାକୁ ଟୋକୋଗ୍ରାଫି କୁହନ୍ତି, ତାକୁ କାର୍ଡିଓ ଟୋକୋଗ୍ରାଫି କୁହାଯାଏ। ଏ ସବୁ ଗୁଡ଼ା ଇମେଜ ବେସିସରେ ତାର ଯୋଉ ମେସିନ୍ ଅଛି, ମେସିନଟା ତାର ଇମେଜ ବେସିସରେ ଆସିଥାଏ। ତ ଏଠି ଆପଣ ନୋଟିସ କରିବେ ଦିଟା ପ୍ରବ୍ ଅଛି ଆଉ ଗୋଟେ ହ୍ୟାଣ୍ଡେଲ ଅଛି। ଏଠି ନୋଟିସ କରିବେ ଫିମେଲର ଦିଟା ପ୍ରବ୍ ଏଠି ଲଗାଯାଇଛି ଆଉ ଗୋଟେ ହ୍ୟାଣ୍ଡେଲ ଫିମେଲ ଧରିକି ବସିଛି। ତ ଆପଣଙ୍କର ଯୋଉ ଫାଷ୍ଟ ପ୍ରବ୍ ରହିଛି, ଏଇଟା ନୋଟିସ କରିବେ, ଏଠି ଆପଣଙ୍କର ୟୁଟେରସର ଫଣ୍ଡସରେ ଲଗାଯାଇଛି। ତ ଏଠି ଆପଣଙ୍କର ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଦେଖାଯାଏ, ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଦେଖାଯାଇଥାଏ, ଆପଣଙ୍କୁ ଜଣା ପଡିଥାଏ ଫାଷ୍ଟ ପ୍ରବ୍ରୁ। ସେକେଣ୍ଡ ପ୍ରବ୍ରେ କଣ ନା ଫିଟାଲ ହାର୍ଟ ରେଟ୍ ଜଣାଯାଏ। ଆପଣ ଜାଣିଥାନ୍ତି ଆପଣଙ୍କର ଯୋଉ ମେଟାନ ଯୋଉ ଇସ୍ଚିଓ ପ୍ୟୁବିକାଲ ଯୋଉ ସ୍ପାଇନ୍ ରହିଛି, ଇସ୍ଚିୟମରୁ ଆପଣ ଯୋଉ ଆପଣ ଅମ୍ବ୍ଲିକୋ ଆଉ ଆଣ୍ଟେରିୟର ସୁପିରିୟର ସ୍ପାଇନ୍, ଇଲିଆକ ସ୍ପାଇନ୍, ଏଠୁ ଆମେ ଗୋଟେ ଇମାଜିନାରୀ ଲାଇନ୍ କରନ୍ତି, ତାର ମିଡ ପଏଣ୍ଟରେ ଆପଣଙ୍କର ଜଣା ପଡିଥାଏ ଫିଟାଲ ହାର୍ଟ ରେଟ୍। ତ ସେଥିପାଇଁ ଆପଣଙ୍କ ଯୋଉ ସେକେଣ୍ଡ ରହିଛି, ଆପଣ ସେକେଣ୍ଡ ଟିକେ ସ୍ଲାଇଟଲି ଏମିତି ରଖିଛନ୍ତି, ତ ସେ ସେକେଣ୍ଡଟାରେ ଆପଣଙ୍କର ଫିଟାଲ ହାର୍ଟ ରେଟ୍ ଦେଖାଯାଇଥାଏ। ଏଠି ଆପଣ ନୋଟିସ କରିବେ ମଦର ଗୋଟେ ଆପଣଙ୍କର ଷ୍ଟାଣ୍ଡ ଯୋଉ ଆପଣଙ୍କର ପ୍ରବ୍ ଧରିକି ବସିଛି। ମଦର ଏଠି ଫିଟାଲ ମୁଭମେଣ୍ଟକୁ ସେ ପ୍ରେସ୍ କରେ, ଯେମିତି ତାକୁ ଫିଟାଲ ମୁଭମେଣ୍ଟ ତାକୁ ଫିଲ୍ ହବ, ସିଏ ସେଥିରେ ପ୍ରେସ୍ କରେ। ତ ଏଇଟା ହଉଛି ଆପଣଙ୍କର କାର୍ଡିଓଟୋକୋଗ୍ରାଫିର ମେସିନ୍। ତ ଯେହେତୁ ଦିଟା ପାରାମିଟର ଅଛି, ତ ଆପଣଙ୍କୁ କାର୍ଡିଓଟୋକୋଗ୍ରାଫିରେ ଏଠି ଆପଣଙ୍କୁ ଦିଟା ଗ୍ରାଫ ବି ଦେଖାଯାଉଛି। ଏଇ ଯୋଉ ଥାର୍ଡ ଆପଣଙ୍କ ଗ୍ରାଫ ରହିଲା, ଏଠି ମଦର ଆପଣଙ୍କୁ ଜଷ୍ଟ ପ୍ରେସ୍ କରେ, ତାକୁ ଯେମିତି ଫିଟାଲ ମୁଭମେଣ୍ଟ ଫିଲ୍ ହୁଏ, ତ ସେଠି ସେ ପ୍ରେସ୍ କରେ। ତ ଏ ସବୁ ଗୁଡାକ ଆପଣଙ୍କର ଗୋଟେ ମେସିନରେ ହଉଛି। ଏଇଟା ହଉଛି ଆପଣଙ୍କର ଗୋଟେ ସିଟିଜି ଗ୍ରାଫ। ଯଦି ଆପଣଙ୍କୁ ଇଣ୍ଡିଭିଜୁଆଲ ଯଦି କିଏ ପଚାରିବ NST graph, NST ରେ ଆମର ଜଷ୍ଟ ଆପଣଙ୍କ ଫିଟାଲ ହାର୍ଟ ରେଟ୍ ଆସିବ, ସିଟିଜି ରେ ଆପଣଙ୍କର କଣ୍ଟ୍ରାକ୍ସନ ସହିତ ଫିଟାଲ ହାର୍ଟ ରେଟ୍ ଆସିବ। ତ NST ଆପଣଙ୍କ done in pregnancy, CTG done in labour। NST ଆମେ ପ୍ରେଗନେନ୍ସିରେ କରୁ, କିନ୍ତୁ CTG ଲେବରରେ କରୁ। କିନ୍ତୁ WHO କହିଛି CTG ସମସ୍ତଙ୍କର କରିବା ଦରକାର ନାହିଁ। ଓନ୍ଲି ଯୋଉ ମଦରର ହାଇ ରିସ୍କ କେସ୍ ଅଛି, ସେଇ କେସ୍ରେ ଆମେ ତାକୁ ରିଜର୍ଭ କରିକି ରଖିବା ଯେ CTG ସେଠି କରିବା ବୋଲି। ଯେହେତୁ ଆପଣ ଜାଣିଥିବେ ଯେ WHO ଆପଣଙ୍କର କଷ୍ଟ ଇଫେକ୍ଟିଭ କେୟାର ବିଷୟରେ କହେ, ନହେଲେ ଆଜିକାଲି ଯଦି ଆଡଭାନ୍ସ କେୟାରକୁ ଆମେ ନିଅନ୍ତି, ସେଠି ସବୁ ଜାଗାରେ CTG machine available ଥାଏ। ତ ଏଠି ଆପଣଙ୍କର ଜଷ୍ଟ ଯଦି କୌଣସି ବି ଷ୍ଟ୍ରିପ୍ ଆସିଲା, ସେଠି ଜଷ୍ଟ ଆପଣଙ୍କୁ ଯଦି ଆସିଲା ଫିଟାଲ ହାର୍ଟ ରେଟ୍ ହିଁ ଶୋ କରୁଛି, ତାହେଲେ କିଛି ଭାବିବା ଦରକାର ନାହିଁ, this is NST strip। ଯଦି ସେଥିରେ FHR and uterine contraction ଦିଟା ଯାକ ଅଛି, ଦେନ୍ ସେଇଟା ହଉଛି CTG strip. ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏମିତି ସିମ୍ପଲରେ ଆସେନି। କ୍ୱେଶ୍ଚିନ୍ କେମିତି ଆସେ ଆମେ ତାପରେ ବି ଆମେ ଡିସ୍କସନ କରିବା। ଏଇଟା ହଉଛି ପାର୍ଟ 1 ଆପଣଙ୍କର। ପାର୍ଟ 2ରେ ମୁଁ ଆପଣଙ୍କ ସହିତ MCQ ବି ଡିସ୍କସନ କରିବି। ତ what to study seen in CTG strip? ଆପଣଙ୍କ କାର୍ଡିଓ ଟୋକୋଗ୍ରାଫି ଷ୍ଟ୍ରିପ୍ରେ ଆମେ କ'ଣ ଦେଖୁ? ତ ଫାର୍ଷ୍ଟରେ ଆମର FHR fetal heart rate ଯୋଉ ଆପଣଙ୍କ ନର୍ମାଲ ହଉଛି 110 to 160। ଯଦି 110 ଟୁ କମ୍ ଆସିଲା, ଦେନ୍ ସେଟା ହଉଛି ବ୍ରାଡିକାର୍ଡିଆ। ଯଦି 160 ରୁ ଅଧିକ ଆସିଲା, ଦେନ୍ ସେଟା ଟାକିକାର୍ଡିଆ ବୋଲି କୁହାଯାଏ। ତ FHR variability also known as beat to beat variability। ଯଦି ଆପଣ ଏଠି ନୋଟିସ କରିବେ, ଏଠି FHR ଯୋଉ ଆପଣ ରହିଲା 110 to 160 ଭିତରେ ଯୋଉ FHR ରହିଲା, ଏଠି ସେ ତାର ଜିଗଜାଗ ଜିଗଜାଗ ମ୍ୟାନରରେ ଅଛି। ତ ଏଇ ଜିଗଜାଗ ମ୍ୟାନରରେ ଯୋଉ ରହୁଛି, ଏଇଟାକୁ ଆମେ ବିଟ୍ ଟୁ ବିଟ୍ ଭେରିଏବିଲିଟି ବୋଲି କହୁ। ତ ବିଟ୍ ଟୁ ବିଟ୍ ଭେରିଏବିଲିଟି ହଉଛି ଆପଣଙ୍କର ଯୋଉ FHR ରହିଲା, ଇଏ 5 to 25 beat minute, ମାନେ ଇଏ 110 ଟୁ ଆପଣଙ୍କର 115, 120 ଏମିତି ହେଇକରି ଆପଣଙ୍କର 25 ବିଟ୍ ପର୍ଯ୍ୟନ୍ତ ତ ଅଧିକ କମ୍ ହେଇପାରେ। ତ ଏଇଟା ହଉଛି ଆପଣଙ୍କର ବିଟ୍ ଟୁ ବିଟ୍ ଭେରିଏବିଲିଟି। ଏଇ ବିଟ୍ ଟୁ ବିଟ୍ ଭେରିଏବିଲିଟି ଯଦି ଆପଣଙ୍କର ରହିଛି, ଏଟାକୁ ମଡରେଟ୍ ଭେରିଏବିଲିଟି କୁହାଯାଏ, ଯୋଉଟା କି ଆସ୍ୟୁର କରୁଛି ଫିଟସର ଯୋଉ healthy well oxygenated brain and heart ଅଛି। ନର୍ମାଲି ଆପଣଙ୍କର ଫିଟସର ଯୋଉ 32 ୱିକ୍ସ ପର୍ଯ୍ୟନ୍ତ ରହିଛି, 32 ୱିକ୍ସ ପର୍ଯ୍ୟନ୍ତ ଆପଣଙ୍କର ଫିଟସର autonomic nervous system, autonomic nervous system means sympathetic and parasympathetic nervous system ରହିଲା। Sympathetic parasympathetic nervous system 32 weeks ପର୍ଯ୍ୟନ୍ତ ତାର ଯେତିକି ତାର ହାର୍ଟ ରେଟ୍କୁ ବଢେଇବା, ହାର୍ଟ ରେଟ୍କୁ କମେଇବା, ବଡିର ପୁରା ହୋମିଓଷ୍ଟାସିସ୍ ଆପଣଙ୍କର ଅଟୋନୋମିକ ନର୍ଭସ ସିଷ୍ଟମ କରେ। ଆଫ୍ଟର 32 ୱିକ୍ସ ଆପଣଙ୍କର ଫିଟସର ବ୍ରେନ୍ ମେଚ୍ୟୁର ହୋଇଯାଏ। ବ୍ରେନ୍ ମେଚ୍ୟୁର ହେଲା ପରେ ଆପଣଙ୍କର ଯୋଉ ଫିଟସର ଯାହା ବି ହାର୍ଟ ରେଟ୍ ବଢିବା, ହାର୍ଟ ରେଟ୍ କମିବା, ୟା ଫିର କୌଣସି ହୋମିଓଷ୍ଟାସିସର କାର୍ଯ୍ୟ କାମ ଅଛି, ସେଇଟା ଆପଣଙ୍କର ବ୍ରେନ୍ କରିଥାଏ, ଯୋଉଟା କି ମେଚ୍ୟୁର ବ୍ରେନ୍ ହେଇଯାଏ। ତ ଯଦି ମୁଁ ଫାଇଣ୍ଡ ଆଉଟ୍ କରୁଛି NST strip, ଯୋଉଥିରେ ଖାଲି FHR ଦେଖାଯାଇଥାଏ, ସେଠି ମୁଁ ଯଦି କଲି ଖାଲି ଫିଟସର 120 ବିଟ୍ ପର ମିନିଟରେ ଆପଣଙ୍କ ଫିଟସର ହାର୍ଟ ରେଟ୍ ଚାଲିଛି, ୟା ଫିର ଗୋଟେ ସାଇନୋସଏଡାଲ, ମାନେ ଆପଣ ଏଠି ନୋଟିସ୍ କରୁଥିବେ ଗେପ୍, ଯଦି ଏପରି ସାଇନୋସଏଡାଲ ହାର୍ଟ ରେଟ୍ ଦେଖାଗଲା ୟା ଫିର ଷ୍ଟ୍ରେଟ୍ ଲାଇନରେ ହାର୍ଟ ରେଟ୍ ଦେଖାଗଲା, ଯଦି 120 ବିଟ୍ ମିନିଟ ପର ମିନିଟ ରହିଲା, ଦେନ୍ ଏଇଟା ହଉଛି ଯଦି ଆପଣଙ୍କର ଆବସେଣ୍ଟ ଭେରିଆବିଲିଟି, ଯୋଉଟା କି ଆପଣଙ୍କର 5 to 25 variability ରହିବା ଦରକାର, ତ ଏଇଟା ହଉଛି ଫିଟାଲ ହାଇପୋକ୍ସିଆର କଣ୍ଡିସନ। ଯଦି ସାଇନୋସଏଡାଲ ହାର୍ଟ ରେଟ୍ ପ୍ୟାଟର୍ନ ରହିଲା, ଦେନ୍ ସେଟା ହଉଛି ଫିଟାଲ ଏନିମିଆ। ଏ ଦିଟା ଯାକ ହଉଛି ଆପଣଙ୍କର ଫିଟସର ଏମର୍ଜେନ୍ସି କଣ୍ଡିସନ, ଯୋଉଥିରେ କି ରିସସିଟେସନ ବହୁତ ନିହାତି ଦରକାର। ତ ଆମେ ଏମର୍ଜେନ୍ସି ସିଜରିଆନ ସେକ୍ସନ କରିବା ଆବଶ୍ୟକ। ତ ମୁଁ ଆପଣଙ୍କୁ କହିଲି ଯେ NST beyond 32 weeks is not reliable. କଣ ପାଇଁ ରିଲାଏବଲ ନୁହଁ ନା 32 ୱିକ୍ସ ବିୟଣ୍ଡରେ ଅଟୋନୋମିକ ନର୍ଭସ ସିଷ୍ଟମ କାମ କରିଥାଏ। ତ ଅଟୋନୋମିକ ନର୍ଭସ ସିଷ୍ଟମ ଯେହେତୁ କାମ କରୁଛି, ବ୍ରେନ୍ ମେଚ୍ୟୁର ହେଇନି, ତ ସେ କଣ୍ଡିସନରେ ଆପଣଙ୍କ ଯୋଉ ଫିଟାଲର ହାର୍ଟ ରେଟ୍ର ଯୋଉ ବିଟ୍ ଟୁ ବିଟ୍ ଯୋଉ ଭେରିଏବିଲିଟି, ସେ ଭେରିଏବିଲିଟି ଇଏ ଭଲସେ ଶୋ କରିପାରିନଥାଏ। ତ ସେଥିପାଇଁ NST beyond 32 weeks ଆମେ କେବେ ହେଲେ ବି ଆମେ ତାକୁ ରିଲାଏବଲ ମାନୁନାହୁଁ। ତ ଡିସିଲେରେସନ ଆମେ ପଢିବା। ଆପଣ ଜାଣିଥିବେ ଏସିଲେରେସନ, ଡିସିଲେରେସନ। ତ ଫାଷ୍ଟ ଡିସିଲେରେସନ ରୁ ଷ୍ଟାର୍ଟ କରିବା। What is FHR deceleration? ଆମର ନର୍ମାଲ ଗୋଟେ ଫିଜିକ୍ସର କନସେପ୍ଟ ରହିଛି, ଯଦି ପ୍ରେସର କୋଉ ଜାଗାରେ ଇନକ୍ରିଜ ହେଲା, ଦେନ୍ ଆପଣଙ୍କର ଭଲ୍ୟୁମ କମ ହବ। ତ whenever volume of blood going to fetus decrease, ମାନେ ଗୋଟେ ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ସନ ହୁଏ, କଣ୍ଟ୍ରାକ୍ସନରେ ଆପଣଙ୍କର ଫିଟସକୁ ବ୍ଲଡର ଫ୍ଲୋ କମ ହେଇଯାଏ। ତ ନର୍ମାଲ ଫିଟସ ରହିଲା, ନର୍ମାଲ ଫିଟସ କଣ ସେଇ ଡିକ୍ରିଜର ବ୍ଲଡ ସପ୍ଲାଇକୁ ଟଲରେଟ୍ କରିଦବ ଆଉ ଯୋଉ ଫିଟାଲ ହାର୍ଟ ରେଟ୍ରେ କୌଣସି ଚେଞ୍ଜେସ୍ ଦେଖାଯିବନି। କିନ୍ତୁ ଯଦି ଗୋଟେ କମ୍ପ୍ରମାଇଜ ଫିଟସ ରହିଛି, ଯୋଉଠି ତାକୁ ଯଦି କମ୍ପ୍ରମାଇଜ ଅଛି ୟା ସେଥିରେ କୌଣସି ପ୍ରକାର ଡେଞ୍ଜର ସାଇନ୍ ଆଭେଲେବଲ ଅଛି, ଦେନ୍ ସେ ଫିଟସ କେବେ ହେଲେ ବି ଡିକ୍ରିଜକୁ ଟଲରେଟ୍ କରିପାରିବନି। ଆଉ ଏଠି କଣ ହବ ନା FHR decrease ହେଇଯିବ। ତ FHR ଯୋଉ ଡିକ୍ରିଜ ହେଲା, ଏ ଡିସେଲେରେସନ କେତେ ପର୍ଯ୍ୟନ୍ତ ଆମେ ତାକୁ ନର୍ମାଲ ମାନିବା? ଯଦି decrease in fetal heart by 15 beat minute for 15 second during 20 minute interval, ଗୋଟେ 20 ମିନିଟ୍ ଇଣ୍ଟରଭାଲ ଯଦି ଦେଖାଯାଉଛି, ଦେନ୍ ଆମେ ତାକୁ ଏଗେନ୍ ଦି ଭାଗରେ ବ୍ୟବହାର କଲା। ଗୋଟେ ହଉଛି ସଡନ ଡିପ୍ ହଉଛି ନା ଗ୍ରାଜୁଆଲ ଡିପ୍ ଦେଖାଯାଉଛି। ଯଦି ସଡନ ଡିପ୍ ଦେଖାଯାଉଛି, ଏଇଟା ହଉଛି ଆପଣଙ୍କର ସଡନ ଡିପ୍। ଏଠି ଆପଣ ଭି ରେ ଦେଖାଯାଉଥିବ। ଏ ସଡନ ଡିପ୍ ରେ କଣ, FHR dips come back to normal in less than 30 second. ଏଠି ଆପଣ ଲେସ୍ ଦେନ୍ 30 ସେକେଣ୍ଡ ଆପଣଙ୍କର ଡିପ୍ ଏଗେନ୍ ନର୍ମାଲକୁ ଆସିଗଲା। ଏଇଟା ଆପଣ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ, ଏଇଟା ହଉଛି ଆପଣଙ୍କର FHR। ତ ଏଇ ଯୋଉ ଭି ସେପ୍ ର ଯୋଉ ରହିଲା ଡିପ୍, this shape variable, ଏଇଟା ହଉଛି ଭେରିଏବଲ ଡିସିଲେରେସନ କୁହାଯାଏ। ଆଉ ଫାଷ୍ଟ ମୁଁ ଆପଣଙ୍କୁ ବୁଝେଇଲି ଡିସିଲେରେସନ କଣ ନା ଡିସିଲେରେସନ ହଉଛି ଆପଣଙ୍କର 15 beats per minute 15 ସେକେଣ୍ଡରେ ଯଦି 20 ମିନିଟ୍ ଇଣ୍ଟରଭାଲରେ ଆପଣଙ୍କୁ ଯଦି ଡାଉନ ହଉଛି, ଦେନ୍ ସେଟାକୁ ଆପଣଙ୍କର ଡିସିଲେରେସନ କହୁଛନ୍ତି। ଏଇ ଡିସିଲେରେସନ ବି ଦି ପ୍ରକାର, ଗୋଟେ ହଉଛି ସଡନ ଆଉ ଗୋଟେ ହଉଛି ଗ୍ରାଜୁଆଲ। ତ ଆମେ ଫାଷ୍ଟ ସଡନ କୁ ପଢିବା। ସଡନ ରେ ଆପଣଙ୍କର କଣ ଡିପ୍ ସାଙ୍ଗେ ସାଙ୍ଗେ ଆସିବ, ତ ଏଥିରେ କୌଣସି କାହା ସହିତ ରିଲେସନ ନଥିବ। ତ ଏଠି ଆପଣ ଦେଖିଲେ ସେ ଆପଣ ସିମ୍ପଲ ଦେଖିବା, ଆପଣଙ୍କ FHR ରେ ଆପଣଙ୍କର ଭି ସେପ୍ ର ଯୋଉ ଡିପ୍ ଦେଖାଗଲା। ତ ଏଇ ଯୋଉ ଡିପ୍ ଆପଣଙ୍କର ଭି ସେପ୍ ର ଦେଖାଗଲା, ଭି ସେପ୍ ର ଡିପ୍ କୁ ଭେରିଏବଲ ଡିସିଲେରେସନ କୁହନ୍ତି। ଆପଣ ସିମ୍ପଲି ମନେ ରଖିବା ପାଇଁ ଭି ସେପ୍ ର ଯୋଉ ରହିଲା ଏପରି ଆପଣ ଦେଖାଯିବ। ତ ଏଇଠି ଆପଣ ନୋଟିସ କରୁଥିବେ, ଏଠି ଭି ସେପ୍ ର ଆପଣଙ୍କର ଯୋଉ ଦେଖାଯାଉଛି, ଏଟାକୁ ଭେରିଏବଲ ଡିସିଲେରେସନ କୁହନ୍ତି। ତ ଏ ଭେରିଏବଲ ଡିସିଲେରେସନ କେବେ ଦେଖାଯାଇଥାଏ? ଯେତେବେଳେ କର୍ଡ କମ୍ପ୍ରେସନ ହେଇଯାଏ। ଯଦି ଆପଣଙ୍କର କର୍ଡ କମ୍ପ୍ରେସନ ଦେଖାଯାଉଛି, ଦେନ୍ ସେ କଣ୍ଡିସନରେ ଆପଣଙ୍କର ଭେରିଏବଲ ଡିସିଲେରେସନ ଦେଖାଯାଇଥାଏ। ଏଠି ଗୋଟେ ଜିନିଷ କଣ ନୋଟିସ କରିବାର ଅଛି, here dip happen at any time, ମାନେ କୌଣସି ବି ଟାଇମରେ। ଏଠି କଣ ଦେଖନ୍ତୁ, କୌଣସି ଇଣ୍ଟରଭାଲ ନାହିଁ, କୌଣସି ଟାଇମରେ ବି ଡିପ୍ ଆପଣଙ୍କ ଡେସିଲେରେସନ ଦେଖାଯାଉଛି। ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ସହିତ ୟାର କୌଣସି ରିଲେସନ ନାହିଁ। ଏଠି ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଏ ଟାଇମରେ ଆସିଗଲା, ଏଠି ୟୁଟ୍ରାଇନ୍ ବନ୍ଦ ଦେଖାଗଲା, ଦେନ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ, ଦେନ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ସହିତ ଆପଣଙ୍କ ଡେସିଲେରେସନ କୌଣସି ବି ରିଲେସନ ନାହିଁ। ତ ଏଇଟା ହଉଛି ଆପଣଙ୍କର ସିନ୍ ଇନ୍ କର୍ଡ କମ୍ପ୍ରେସନ। ତ ଯଦି ଆପଣଙ୍କର ପରସିଷ୍ଟେଣ୍ଟ ଭେରିଏବଲ ଡିସିଲେରେସନ ଦେଖାଯାଉଛି, ମାନେ ପରସିଷ୍ଟେଣ୍ଟଲି ଆପଣଙ୍କର ଯଦି କର୍ଡ କମ୍ପ୍ରେସନ ହଉଛି, ଦେନ୍ ସିଜରିଆନ ସେକ୍ସନ କରିକି ଆପଣଙ୍କୁ ଇମିଡିଏଟଲି ରିସସିଟେସନର ଆପଣଙ୍କର ଆବଶ୍ୟକତା ରହିଛି। ଦେନ୍ ଆସିବା ଆପଣ ଗ୍ରାଜୁଆଲରେ। ଗୋଟେ ହଉଛି ସଡନ ଡିପ୍। ସଡନରେ ଆପଣ ଭେରିଏବଲ ଡିସିଲେରେସନ ପଢିଲେ, ଯୋଉଥିରେ କି ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ସହିତ ତାର କିଛି ଲିଙ୍କ ନାହିଁ, ସେ କେବେ ବି ଡାଉନ ହଉଥିଲା। ଆପଣଙ୍କର ଯେତେବେଳେ ବି ଆପଣଙ୍କର କର୍ଡ କମ୍ପ୍ରେସ ହେଇଗଲା, ଅମ୍ବିଲିକାଲ କର୍ଡ ଯେତେବେଳେ ଫିଟସ୍ ରହିଲା, ଫିଟସକୁ ଯେତେବେଳେ କର୍ଡଟା କମ୍ପ୍ରେସନ ହେଇଗଲା, ସେ ଟାଇମରେ ଆପଣଙ୍କର ଡେସିଲେରେସନ ଦେଖାହେଲା ଆଉ ସେଇଟା ସଡନ ଦେଖାହେଲା। ତ ସେଥିପାଇଁ ସେଟା ଭି ସେପ୍ ଦେଖାହେଲା, ସେଟା ଭେରିଏବଲ ଡିସିଲେରେସନ। ଏଇଟା ହଉଛି ଆପଣଙ୍କର ଇମେଜ ବେସ୍ଡ ଆସେ ଭେରିଏବଲ ଡିସିଲେରେସନ।
ଆଉ ଗୋଟେ ଆସିଲା ଆପଣଙ୍କର gradual, FHR dips and come back to normal after 30 second, ମାନେ 30 ସେକେଣ୍ଡରୁ ଅଧିକ ସମୟ ଦରକାର ତାକୁ ଆସିବା ପାଇଁ। ତ ଏଠି ଆପଣଙ୍କର ସେପ୍ ହଉଛି ୟୁ ସେପ୍ର ଦେଖାଗଲା, ଯୋଉଟା କି ଆପଣଙ୍କର ଗ୍ରାଜୁଆଲରେ। ତ ମୁଁ ଏଗେନ୍ ଏଠି ଆପଣଙ୍କ ଦି ଟାଇପ୍ର ବ୍ୟବହାର କଲି। ଏଇଟା ହଉଛି ଅର୍ଲି ଡିସିଲେରେସନ, ଆଉ ଗୋଟେ ହଉଛି ଲେଟ୍ ଡିସିଲେରେସନ। ତ ଅର୍ଲି ଡିସିଲେରେସନ, ଲେଟ୍ ଡିସିଲେରେସନ ଆପଣ ଯଦି ଏଠି ଦେଖିବେ, ଆପଣଙ୍କୁ ଏଠି ଜଣା ପଡୁନି। ତ ମୁଁ ଏଇଟାକୁ ଜଣାଇବା ପାଇଁ ମୁଁ ଆପଣଙ୍କୁ କଣ କରୁଛି, ମୁଁ ଗୋଟେ ଇମେଜ ଏଠି ମୁଁ ଗୋଟେ ମୁଁ ଆପଣଙ୍କୁ ଦେଖେଇଛି। ଅର୍ଲି ଡିସିଲେରେସନରେ କଣ ହେଲା? ଯେତେବେଳେ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଷ୍ଟାର୍ଟ ହେଲା, ସେ ଟାଇମରେ ଆପଣଙ୍କ ଡିସିଲେରେସନ ଦେଖାଗଲା। ଯେତେବେଳେ କଣ୍ଟ୍ରାକ୍ସନ ବନ୍ଦ ହେଲା, ସେ ଟାଇମରେ ଆପଣଙ୍କର ଡିସିଲେରେସନ ବି ବନ୍ଦ ହେଇଗଲା। ତ ଏଇଟା ହଉଛି ହେଡ୍ କମ୍ପ୍ରେସନରେ ଦେଖାଯାଏ। ଯେତେବେଳେ ଆପଣଙ୍କର ହେଡ୍ କମ୍ପ୍ରେସ ହେଇଯାଏ, ସେ ଟାଇମରେ ଆପଣଙ୍କର ଭାଗସ୍ ନର୍ଭ ଯୋଉ କଣ ହେଲା, ଇଏ ସପ୍ରେସ ହେଇଗଲା। ଭ୍ୟାଗସ୍ ନର୍ଭ କଣ କରେ? ଯେତେବେଳେ ସପ୍ରେସ ହୁଏ, ଇଏ ପାରାସିମ୍ପାଥେଟିକ ନର୍ଭକୁ ଆକ୍ଟିଭେଟ କରିଦିଏ। ପାରାସିମ୍ପାଥେଟିକ ନର୍ଭ ଆପଣଙ୍କର କରେ ହାର୍ଟ ରେଟ୍କୁ କମ କରିଦିଏ। ତ ଏଇଟା ନର୍ମାଲ ଇନ୍ ପ୍ରେଗନେନ୍ସି। ପ୍ରେଗନେନ୍ସିରେ ହେଡ୍ ସପ୍ରେସ ହେଇଥାଏ। ଆଉ ଏଇଟା ଆପଣଙ୍କର ଯୋଉ ଅର୍ଲି ଡିସିଲେରେସନ ରହିଲା, ଯୋଉଠିକି ଆପଣଙ୍କର କଣ୍ଟ୍ରାକ୍ସନ ଷ୍ଟାର୍ଟ ହେଲା ପରେ ଆପଣଙ୍କ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଷ୍ଟାର୍ଟ ହେଲା, ଆପଣ ଫିଟାଲ ହାର୍ଟ ରେଟ୍ ଡେସିଲେରେସନ ଦେଖାଗଲା। ଯେମିତି କଣ୍ଟ୍ରାକ୍ସନ ଆପଣଙ୍କର ସରିଗଲା, ଦେନ୍ ଆପଣ ଫିଟାଲ ହାର୍ଟ ରେଟ୍ରେ ଏଗେନ୍ ଆପଣଙ୍କର ନର୍ମାଲକୁ ଆସିଗଲା। ତ ଏଇଟା ହଉଛି ଆପଣଙ୍କ ନର୍ମାଲ। ଲେଟ୍ ଡିସିଲେରେସନ କଣ? ଯେତେବେଳେ ଏଠି ନୋଟିସ କରିଥିବେ, କଣ୍ଟ୍ରାକ୍ସନ ଏଠି ସରିଗଲା, କଣ୍ଟ୍ରାକ୍ସନ ସରିଲା ପରେ ଆପଣଙ୍କର ଫିଟାଲ ହାର୍ଟ ରେଟ୍ ଡେସିଲେରେସନ ଦେଖାଗଲା। ଯେତେବେଳେ କଣ୍ଟ୍ରାକ୍ସନ ହେଇଗଲା, ଆପଣଙ୍କର କଣ ହେଇଛି? ମଦରର କଣ ହେଲା? ମଦର ପ୍ଲାସେଣ୍ଟା କଣ୍ଟ୍ରାକ୍ସନ ଟାଇମରେ ବ୍ଲଡ ସପ୍ଲାଏ କମ ହେଲା। କମ ହେଲା ପରେ ଯେତେବେଳେ କଣ୍ଟ୍ରାକ୍ସନ ଠିକ ହେଲା, କିନ୍ତୁ ମଦର ପ୍ଲାସେଣ୍ଟା ସେ ଟାଇମରେ ବ୍ଲଡ ପାଇନି। ତ ନେକ୍ସଟ ପ୍ରୋସେସରେ ସିଏ କଣ କରିଛି? ଫିଟସକୁ ଆଉ ବ୍ଲଡ ଦେଇନି। ତ ସେଥିପାଇଁ ଫିଟସର କଣ ହେଇଛି ନା, ଯେତେବେଳେ ହାର୍ଟ ବ୍ଲଡ ଆପଣଙ୍କ ଫିଟସକୁ କମ ଆସେ, ତାର ହାର୍ଟ ରେଟ୍ ଇନକ୍ରିଜ ହେଇଯାଏ। ତ ଏଇ କଣ୍ଡିସନରେ ଲେଟ୍ ଡିସିଲେରେସନ, ଯୋଉଟା କି ୟୁଟ୍ରୋ ପ୍ଲାସେଣ୍ଟାଲ ଇନସଫିସିଏନ୍ସିରେ ଦେଖାଯାଏ। ତ ଏଇଟା ହଉଛି ଗୋଟେ ଏମର୍ଜେନ୍ସି କଣ୍ଡିସନ, ତ ସିଜରିଆନ ସେକ୍ସନର ଆବଶ୍ୟକତା ରହିଛି। ଆଉ ଏଇଟା ହଉଛି ୱର୍ଷ୍ଟ ଟାଇପ ଅଫ ଡିସିଲେରେସନ। ତ ଆପଣଙ୍କର କୋଉଟା ଭେରିଏବଲ ଡିସିଲେରେସନ ବିଷୟରେ ପଢିଲେ, ଅର୍ଲି ଡିସିଲେରେସନ, ଲେଟ୍ ଡିସିଲେରେସନ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଏଇଠି ଆପଣ ଯେତେବେଳେ ଗ୍ରାଫିକାଲ ପ୍ରେଜେଣ୍ଟେସନ ଦେଖୁଛନ୍ତି, ଏଠି ଆପଣ ନୋଟିସ କରୁଥିବେ, ଏଠି ଗୋଟେ ୟୁ ସେପ୍ର ଆପଣଙ୍କୁ ଦେଖାଯାଉଛି। ତ ଏଠି ଦେଖୁଥିବେ, ଯେତେବେଳେ ତାର କଣ୍ଟ୍ରାକ୍ସନ ଷ୍ଟାର୍ଟ ହେଲା, ସେ ଟାଇମରେ ଡିସିଲେରେସନ ଦେଖାଗଲା। ଯେତେବେଳେ କଣ୍ଟ୍ରାକ୍ସନ ଆପଣଙ୍କର ସରିଗଲା, ଆପଣଙ୍କର ଡେସିଲେରେସନ ବି ସରିଗଲା। ତ ଏଇଟା ହଉଛି ଅର୍ଲି ଡିସିଲେରେସନ। ଲେଟ୍ ଡିସିଲେରେସନ ଆପଣ ନୋଟିସ କରିବେ, ଯେତେବେଳେ ତାର କଣ୍ଟ୍ରାକ୍ସନ ପିକ୍ ରେ ପହଞ୍ଚିଲା, ଏବେ କଣ ହେଲା? ଡେସିଲେରେସନ ଦେଖାଗଲା। ଏଇଟା ୟୁ ସେପ୍ର ଆପଣଙ୍କୁ ଦେଖାଗଲା, ତାର ଡେସିଲେରେସନ ଦେଖାଗଲା। ଏଠି ବି ଆପଣ ଦେଖୁଥିବେ, ଯେତେବେଳେ କଣ୍ଟ୍ରାକ୍ସନ ପିକ୍ ରେ ଆସିଲା, ପିକ୍ ରେ ଆସିଲା ପରେ ଡେସିଲେରେସନ ଦେଖାଗଲା। ଦେନ୍ ଏଗେନ୍ ଆପଣଙ୍କର କଣ୍ଟ୍ରାକ୍ସନ ବନ୍ଦ ହେଲା। ତ ଏଇ କଣ୍ଡିସନକୁ ଆପଣଙ୍କର ଲେଟ୍ ଡେସିଲେରେସନ କୁହନ୍ତି, ଯୋଉଟା ୟୁଟ୍ରୋପ୍ଲାସେଣ୍ଟାଲ ଇନସଫିସିଏନ୍ସିରେ ଦେଖାଯାଇଥାଏ। ଯଦି ଆପଣଙ୍କୁ ଏଥିରେ ଯଦି ବାରମ୍ବାର ଆଉ ଥରେ ବୁଝା ପଡୁନି, ଦେନ୍ ଏଗେନ୍ ଆପଣଙ୍କ ଭିଡିଓକୁ ପଜ କରିକି ଏଗେନ୍ ଆପଣ ଶୁଣିପାରିବେ। ବାକି କିଛି ଏଥିରେ ଯଦି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନ ନିହାତି ଜଣେଇବେ। ଦେନ୍ ଆସିବ ଆପଣଙ୍କର ଏନଏସଟି। ଏନଏସଟି ମୁଁ ଇମିଡିଏଟ ପୂର୍ବରୁ ବି କହିଥିଲି ଯେ ଏନଏସଟି ହେଉଛି ଆପଣଙ୍କ ଫିଟାଲ ହାର୍ଟ ରେଟ୍। ଜଷ୍ଟ ଏଥିରେ ଏନଏସଟି ଷ୍ଟ୍ରିପ୍ ହେଉଛି, ଏଥିରେ ଓନ୍ଲି ଫିଟାଲ ହାର୍ଟ ରେଟ୍ ଥାଏ ଆଉ ସେଥିରେ ଭେରିଏବିଲିଟି ରହିବା ଦରକାର 5 to 25 beat per minute। 32 weeks or ମୋରରେ କ'ଣ ପାଇଁ କରାଯାଏ ନା, 32 ୱିକ୍ସ ଅର୍ ମୋରରେ ହିଁ ଆପଣଙ୍କର ଫିଟସର ବ୍ରେନ୍ ମ୍ୟାଚ୍ୟୁର ହେଇଥାଏ। ତା ପୂର୍ବରୁ ଆପଣଙ୍କର ଫିଟସର ବ୍ରେନ୍ ମ୍ୟାଚ୍ୟୁର ହେଇନଥାଏ। ସେଥିପାଇଁ ଏନଏସଟି କରିକି କିଛି ଫାଇଦା ନାହିଁ। ତ change in heart rate of fetus during movement in mother's womb। ମଦର୍ସର ୱୁମ୍ରେ ଯେତେବେଳେ ଫିଟସ୍ ମୁଭମେଣ୍ଟ କରେ, ତାର ହାର୍ଟ ରେଟ୍ ଯୋଉ ଚେଞ୍ଜେସ୍ କରା ଦେଖାଯାଇଥାଏ, ସେଇଟା ଆମେ ନନ୍ ଷ୍ଟ୍ରେସ୍ ଟେଷ୍ଟରେ ଆମେ ଦେଖୁ। ତ what is acceleration? ଡିସେଲେରେସନରେ ଯେମିତି କ୍ରାଇଟେରିଆ ହେଇଥିଲା, ଆସିଲେରେସନ ବି same criteria, 15 beat per minute for 15 second, two time in 20 minute। ତ ଆପଣଙ୍କର ଏସିଲେରେସନରେ ଏଠି ଆପଣଙ୍କୁ ମନେ ରଖିଥିବେ, before 32 weeks it is 10 beat per minute last for 10 second। ତ ନର୍ମାଲି ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇଥିଲି ଯେ ଆପଣଙ୍କର ଯୋଉ 32 ୱିକ୍ସ ପୂର୍ବରୁ ଅଟୋନୋମିକ ନର୍ଭସ ସିଷ୍ଟମ ଆପଣଙ୍କର ସିମ୍ପାଥେଟିକ ପାରାସିମ୍ପାଥେଟିକ ନର୍ଭକୁ ନେଇକି ଆପଣଙ୍କର ପୁରା ହେମୋଷ୍ଟାସିସ୍ ମେଣ୍ଟେନ କରେ। ତ ସାର୍, ତ 32 ୱିକ୍ସ ପୂର୍ବରୁ ଆମେ କଣ ଆଉ କିଛି କ୍ରାଇଟେରିଆ ନାହିଁ ନା? 32 ୱିକ୍ସ ପୂର୍ବରୁ କଣ କ୍ରାଇଟେରିଆ? ଯଦି ଆପଣଙ୍କର 10 beat per minute last for 10 second ପର୍ଯ୍ୟନ୍ତ ଯଦି ଆପଣଙ୍କର ରହିଲା, ଦେନ୍ ସେଟାକୁ ଏସିଲେରେସନ କହନ୍ତି। କିନ୍ତୁ ଏଇ ଯୋଉ ଏସିଲେରେସନ ଆଉ ଡିସିଲେରେସନ ଏନଏସଟି ଷ୍ଟ୍ରିପରେ 32 ୱିକ୍ସ ପୂର୍ବ ଯୋଉ ବିଫୋର ରହିଲା, ସେଟା ଏତେ ରିଲାଏବଲ ନୁହଁ। ବଟ୍ କ୍ରାଇଟେରିଆ ରହିଛି ଯେ 10 ବିଟ୍ ମିନିଟକୁ 10 ସେକେଣ୍ଡକୁ ଆମେ ନେବା ବୋଲି। କିନ୍ତୁ 32 ୱିକ୍ସ ପରେ ଆମର ଯୋଉ କ୍ରାଇଟେରିଆ ରହିଛି, 15 beat per minute for 15 second, two times in 20 minute। ଯଦି ଆପଣଙ୍କର ଏସିଲେରେସନ ମୋର ଦେନ୍ ଟୁ ଏସିଲେରେସନ ଆସୁଛି, ଦେନ୍ ସେଟା ହଉଛି ଗୋଟେ ନର୍ମାଲ, ରିଆକ୍ଟିଭ ଆଉ ରିଲାଏବଲ। ତ ଏଇଟାକୁ ଆମେ ନେଗେଟିଭ ଏନଏସଟି କୁହନ୍ତି। ଯଦି acceleration less than two acceleration ଆସିଲା, ଦେନ୍ ହଉଛି abnormal, means non reactive, non reliable and positive NST। ଯଦି ପଜିଟିଭ ଏନଏସଟି ଆସିଲା, then do it for more 20 minute। ମାନେ ଫାର୍ଷ୍ଟରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ କରିଥିଲେ। 20 ମିନିଟ୍ରେ ଆମେ ଫାଇଣ୍ଡ କଲେ ଯେ 15 beat per minute to 15 minute ଯୋଉ 15 second, 15 beat minute last for, ଏଇଟା ଲାଷ୍ଟ।
ଦେନ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଫିଟସ୍ ହାର୍ଟ ରେଟ୍ ଯୋଉ ରହିଲା, ତାର ବେସ୍ ଲାଇନ୍ ରୁ 15 ବିଟ୍ ମିନିଟ୍ ରୁ ଅଧିକ ରହିବା ଦରକାର। ଏଇଟା 20 ମିନିଟ୍ରେ 2 କିମ୍ବା 2ରୁ ଅଧିକ ଥିବା ହେବା ଦରକାର। ଯଦି 2ରୁ କମ ହେଉଛି, ଦେନ୍ ଆମେ କ'ଣ କଲେ, ଏଗେନ୍ 20 ମିନିଟ୍ ପର୍ଯ୍ୟନ୍ତ ଦେଖିଲେ। ଯଦି 40 ମିନିଟ୍ରେ ବି ଆପଣଙ୍କର ଯଦି ଲେସ୍ ଦେନ୍ 2 ଏସିଲେରେସନ ଆସିଲା, ଦେନ୍ ଆମେ କ'ଣ କରିବା? ଦେନ୍ ଡୁ ବିପିପି। ଏଇଟା ବହୁତ ବୁକ୍ରେ ଆଉ ବହୁତ ଜଣ ପଢାନ୍ତି ବି। ଯଦି ଆପଣଙ୍କର ଏନ୍ଏସଟି ଆସୁନି, ଦେନ୍ ଆମେ ସିଏସଟି କରିବା। ସିଏସଟି ହେଉଛି କଣ୍ଟ୍ରାକ୍ସନ ଷ୍ଟ୍ରେସ୍ ଟେଷ୍ଟ, ଯୋଉଥିରେ କି ଆମେ କ'ଣ କରନ୍ତି, ଅକ୍ସିଟୋସିନ ପ୍ରୋଭାଇଡ କରନ୍ତି ଆଉ ଆମେ ଫର୍ଗୁସନ ରିଫ୍ଲେକ୍ସ ୟା ଫିର ନିପଲ ଷ୍ଟିମୁଲେସନ କରିକି ଆପଣଙ୍କର କଣ୍ଟ୍ରାକ୍ସନକୁ ବଢାନ୍ତି। ଗୋଟେ ସିମ୍ପଲ କଥା ଭାବନ୍ତୁ, ଯଦି ଆପଣଙ୍କର fetus 15 beat per minute 15 second 20 minute ଯଦି କମ୍ପ୍ଲିଟ୍ କରିପାରୁନି, ଦେନ୍ ଆପଣଙ୍କ ଫିଟସ୍ ହେଉଛି କମ୍ପ୍ରମାଇଜ ଫିଟସ୍। ତ କମ୍ପ୍ରମାଇଜ ଫିଟସରେ ଆପଣ କେମିତି ସିଏସଟି କରିବେ? ଯଦି କଣ୍ଟ୍ରାକ୍ସନ ଆମେ ଯଦି ପ୍ରୋଭାଇଡ କରିବା, ଦେନ୍ କଣ୍ଟ୍ରାକ୍ସନରେ ଆପଣଙ୍କ ନର୍ମାଲି କ'ଣ ଫିଟସକୁ ଏଗେନ୍ ପସିବିଲିଟି ଅଛି ତାର ଡେଞ୍ଜର ସାଇନ୍କୁ ପଳେଇ ଯିବା ପାଇଁ। ତ ଏଇଟା ବହୁତ ବୁକ୍ରେ ବି ମୁଁ ଦେଖିଛି, ବହୁତ ବୁକ୍ରେ ସେମାନେ ଆକ୍ଚୁଆଲି ଠିକ ଠାକ ଦେଇଛନ୍ତି, ୟୁଟ୍ୟୁବରେ ଟିକେ ଅଲଗା ପଢାନ୍ତି। ତ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ less than 2 acceleration in 40 ମିନିଟ୍ରେ କେବେ ବି କ୍ୱେଶ୍ଚିନ୍ ଆସିଲା, then do by BPP. BPP means biophysical profile. Biophysical ପ୍ରୋଫାଇଲରେ ଆପଣ କ'ଣ ଦେଖନ୍ତି ନା ଫିଟାଲ ବ୍ରିଦିଂ ଦେଖନ୍ତି, ଫିଟାଲ ବଡି ମୁଭମେଣ୍ଟ ଦେଖନ୍ତି, ଫିଟାଲ ଟର୍ନ ଦେଖନ୍ତି, ଆମନିଓଟିକ ଫ୍ଲୁଇଡ ଭଲ୍ୟୁମ ଦେଖନ୍ତି ଆଉ ନନ୍ ଷ୍ଟ୍ରେସ୍ ଟେଷ୍ଟ ଦେଖନ୍ତି। ତ ଏଇଟା ହଉଛି ଆପଣଙ୍କର ବିପିପି ର ସ୍କୋରିଂ। ବିପିପି ର ସ୍କୋରିଂ ଆପଣଙ୍କୁ ସ୍କୋରିଂ କିଏ ପଚାରନ୍ତି, ନର୍ମାଲି ଖାଲି ଏତିକି ହିଁ କ୍ୱେଶ୍ଚିନ୍ରେ ଆସିଥାଏ ଯେ if a mother comes to you with less than 2 acceleration in 40 minutes, then what is the next step as a midwifery? So just go for BPP, biophysical profile score. So if a female come with a decreased fetal movement, ତ ଏଠି ଯଦି decreased fetal movement ସହିତ ଆସିଲା, ମୁଁ ଏଠି decreased, then do modified BPP. Modified BPP ହଉଛି ଯେ BPP just NST ଆଉ amniotic fluid index ସହିତ ଆସେ। ଆଉ ଯଦି ଗୋଟେ ଫିମେଲ ଆସିଲା, if it is less than 2 acceleration, acceleration ଯଦି 2 ରୁ କମ ଆସିଛି, ଦେନ୍ ତାକୁ ବାୟୋଫିଜିକାଲ ପ୍ରୋଫାଇଲ ଆମେ କରନ୍ତି ବା ମଡିଫାଇଡ ବାୟୋଫିଜିକାଲ ପ୍ରୋଫାଇଲ ଆପଣଙ୍କୁ ଦେଖନ୍ତି। ତ ଫ୍ରେଣ୍ଡସ୍, ଏଇଟା ରହିଲା ଆପଣଙ୍କର ଏନ୍ଏସଟି, ସିଏସଟି ଆଉ ସିଟିଜି ର ଗୋଟେ ନର୍ମାଲ ଗୋଟେ ଓଭରଭ୍ୟୁ ମୁଁ ଦେଲି। ନେକ୍ସଟ ଚାଲନ୍ତୁ ଆମେ ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ। ତ ଆଜିର ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ରହିଲା, pregnant women at 38 weeks, a pregnant woman at 38 weeks of one second, ମୁଁ ଥରେ ୟାର ପେନ୍ ଚେଞ୍ଜ କରିଦଉଛି। ଠିକ ଅଛି। A pregnant woman at 38 weeks undergoes a non-stress test. Which finding indicate a reactive NST? So reactive NST means ଆପଣଙ୍କର reliable and negative NST. Negative NST ଆପଣଙ୍କୁ ଯଦି କରିବାର ଅଛି, ଦେନ୍ ଆପଣଙ୍କର two acceleration ଆସିବାକୁ ପଡିବ। ତ ଏଥିପାଇଁ two acceleration, more than two acceleration ଆସିବାକୁ ପଡିବ, ଯୋଉଥିପାଇଁ ଆପଣଙ୍କୁ କଣ କରିବା ନା 15 beat per minute for 15, last for 15 second, ଯୋଉଟାକି ଲାଷ୍ଟ କରୁଥିବାର ଅଛି 15 second in 20 minute, 20 minute time interval ରେ ଆପଣଙ୍କର 15 beat per minute 15 second। ଏଇଟା ହଉଛି ଗୋଟେ ସିଙ୍ଗଲ ଏସିଲେରେସନ, ଏଟା ୱାନ୍ ଏସିଲେରେସନ। ଏମିତି ଦିଟା ଏସିଲେରେସନ ଯଦି ଆସିବ, ଦେନ୍ ସେଇଟାକୁ ଆମେ ସେଟା ଆମେ ନେଗେଟିଭ ଏନଏସଟି ବା ରିଆକ୍ଟିଭ ଓ ରିଲାଏବଲ ଏନଏସଟି କୁହନ୍ତି, ଯୋଉଟା କି ଆପଣଙ୍କର ଏଠି ଆପଣଙ୍କର two acceleration more than 15 minute lasting 15 second within 20 minutes ଅଛି। ଯଦି ଏଇଟା ଯଦି ଆପଣଙ୍କର ଯଦି ପୁରା ହଉନି, ଦେନ୍ ଆମକୁ କଣ କରିବାକୁ ପଡିବ? ଏଗେନ୍ 20 ମିନିଟ୍ ୱେଟ୍ କରିବାକୁ ପଡିବ। ଏଗେନ୍ 20 ମିନିଟ୍। ଯଦି 40 ମିନିଟ୍ରେ ଆପଣଙ୍କର ଟୁ ଏସିଲେରେସନ କମ୍ପ୍ଲିଟ୍ ହଉନି, then go for biophysical profile, ଯୋଉଟା କି ମୁଁ ଆପଣଙ୍କ ଥିଓରି ପାର୍ଟରେ ବି ପଢେଇଛି। ତ ଥିଓରି ପାର୍ଟ ଆପଣ ଥରେ ଦେଖିଦେବେ, ତାର ଥିଓରି ପାର୍ଟକୁ ଆପଣ ଯଦି ବୁଝା ପଡୁନି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, during NST the fetal heart rate baseline is 140 beat per minute. Normally ଆପଣଙ୍କର ଫିଟାଲ ହାର୍ଟ ରେଟ୍ କେତେ ରହିଛି? 110 to 160 beat per minute. The tracing shows two acceleration of 20 beat per minute lasting 20 seconds within 15 by 15 minutes. What is the interpretation? ତ ନର୍ମାଲି ମୁଁ ଆପଣଙ୍କୁ କଣ କହିଥିଲି ନା 15 beat per minute last for 15 second within 20 minute. ତ ଏଠିରୁ ଯଦି ଅଧିକା ଦେଖିଲା, ନର୍ମାଲି ଏଠି 20 ବିଟ୍ ମିନିଟ୍ 15 ରୁ ଅଧିକା ଅଛି, 20 ସେକେଣ୍ଡ ପର୍ଯ୍ୟନ୍ତ 15 ସେକେଣ୍ଡ ରୁ ଅଧିକ ଲାଷ୍ଟ କରୁଛି, ୱିଥିନ୍ 15 ମିନିଟ୍ 20 ମିନିଟ୍ ରୁ 20 ମିନିଟ୍ର ଇଣ୍ଟରଭାଲରେ ତାକୁ ଦେଖାଗଲା, ଦେନ୍ ଏଇଟା ହଉଛି ଆପଣଙ୍କର ଗୋଟେ ରିଆକ୍ଟିଭ ଏନଏସଟି, ଯୋଉଟା କି ରିଲାଏବଲ ଆଉ ନେଗେଟିଭ ଏନଏସଟି। ଆନ୍ସର ହବ ଆପଣଙ୍କର ବି।
A woman undergoes a contraction stress test. Which finding is considered positive CST? Contraction stress test ରେ ଆମେ କଣ କରନ୍ତି ନା ଅକ୍ସିଟୋସିନ ପ୍ରୋଭାଇଡ କରନ୍ତି ଫିମେଲକୁ। ଲୋ ଡୋଜ ଅକ୍ସିଟୋସିନ ପ୍ରୋଭାଇଡ କରନ୍ତି, ଯୋଉଟା କି ଏବେ ଆମେ ଏତେ ପ୍ରୋଭାଇଡ କରନ୍ତିନି। କଣ ପାଇଁ ଏଥିରେ କଣ ହଉଛି ନା ମଦରର କମ୍ପ୍ଲିକେସନ ବଢି ଯାଇଥାଏ, ଯୋଉଟା କି ଫିଟାଲ ରିସସିଟେସନରେ ଆମକୁ ଏମର୍ଜେନ୍ସି ପଡିଯାଇଥାଏ। ତ ଫେର ବି ଆମେ ଜାଣିବା ଦରକାର what is CST, କଣ ପାଇଁ ଏକ୍ଜାମରେ ଆପଣଙ୍କର CST question ବି ଆସିଯାଇଥାଏ। ଅକ୍ସିଟୋସିନ और ଆମେ କଣ ପ୍ରୋଭାଇଡ କରନ୍ତି? ଆମେ ଫର୍ଗୁସନ ରିଫ୍ଲେକ୍ସ और ଆମେ କଣ କରନ୍ତି ନା ନିପଲ ଷ୍ଟିମୁଲେସନ। ଏ ଦ୍ୱାରା କଣ ହୁଏ ନା ଆପଣଙ୍କର ୟୁଟ୍ରାଇନ୍ର କଣ୍ଟ୍ରାକ୍ସନ ବଢିଥାଏ। କଣ୍ଟ୍ରାକ୍ସନ ଟାଇମରେ ଆମେ ଦେଖନ୍ତି ଯେ ତାର ଏସିଲେରେସନ ଆଉ ଡିସିଲେରେସନକୁ ଆମେ କାଉଣ୍ଟ କରନ୍ତି। ତ women undergoes contraction stress test, which finding considered as positive CST? Positive CST କଣ ନା early deceleration with every contraction. ଆପଣଙ୍କର ଏଭ୍ରି କଣ୍ଟ୍ରାକ୍ସନରେ ଅର୍ଲି ଡିସିଲେରେସନ ଦେଖାଗଲା। ପଜିଟିଭ CST means ଏଠି କଣ ନା କିଛି ପ୍ରୋବ୍ଲେମ ଥିଲେ ସେଇଟାକୁ ହିଁ ପଜିଟିଭ CST। ଯେମିତି ଆମର ପଜିଟିଭ NST। Positive NST ଆମେ କଣ ଦେଖିଥିଲେ? ତାର ଯଦି 40 ମିନିଟରେ ବି ତାର ଦିଟା ଆସିଲେରେସନ ବି କମ୍ପ୍ଲିଟ ହେଲାନି, ଦେନ୍ ସେଇଟାକୁ ଆମେ ପଜିଟିଭ NST। ସେମିତି ହିଁ ପଜିଟିଭ CST ବି ଯଦି ଆମେ ଦେଖିଦିଅନ୍ତି, ଆପଣଙ୍କ ଭେରିଏବଲ ଡିସିଲେରେସନ ଅକରିଂ ଅକାଜନାଲି ଠିକ ଅଛି। ଆପଣଙ୍କର early deceleration with every contraction, early deceleration ହଉଛି ଆପଣଙ୍କର ନର୍ମାଲ, ଯୋଉଟା କି ମୁଁ ଆପଣଙ୍କୁ ଇମେଜ ବେସରେ ଦେଖେଇଥିଲି, ଯୋଉଟା କି ଆପଣଙ୍କର ହେଡ୍ କମ୍ପ୍ରେସନରେ ଦେଖାଯାଇଥାଏ। Variable deceleration occurring occasionally ଠିକ ଅଛି। ଆପଣଙ୍କର ଭେରିଏବଲ ଡିସିଲେରେସନ ଯଦି କଣ୍ଟିନ୍ୟୁଅସଲି ରହିଲା, ଦେନ୍ ଆପଣଙ୍କୁ ଏମର୍ଜେନ୍ସି ସିଜରିଆନ ସେକ୍ସନ କରିବାକୁ ପଡିବ। Acceleration following fetal movement, obviously fetal movement ଟାଇମରେ ହିଁ ଆପଣଙ୍କର ଏସିଲେରେସନ ଫଲୋ କରେ, ଯୋଉଟା କି ଫିଜିଓଲୋଜିକାଲ, ନୋ ପ୍ରୋବ୍ଲେମ। ଆଉ ଫିଜିଓଲୋଜିକାଲ, ଏଇଟା ହଉଛି ଫିଜିଓଲୋଜିକାଲ। ତ late deceleration with more than 50% of contraction, ଯଦି ଆପଣଙ୍କର କୌଣସି ବି କଣ୍ଟ୍ରାକ୍ସନରେ ଲେଟ୍ ଡିସିଲେରେସନ ଦେଖାଗଲା, ଦେନ୍ ଏଇଟା ହଉଛି ଆପଣଙ୍କର ୟୁଟ୍ରୋପ୍ଲାସେଣ୍ଟାଲ ଇନସଫିସିଏନ୍ସିରେ ଦେଖାଯାଇଥାଏ, ୟୁଟେରୋପ୍ଲାସେଣ୍ଟାଲ ଇନସଫିସିଏନ୍ସି। ତ ଆପଣଙ୍କ ରାଇଟ୍ ଆନ୍ସର ହବ ଅପସନ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ ଆମେ ମୁଭ୍ କରିବା। During CST, contraction are occurring every 2 minutes. ପ୍ରତି 2 ମିନିଟରେ ତାର କଣ୍ଟ୍ରାକ୍ସନ ହଉଛି and recurrent late deceleration are observed. Late deceleration are seen in uteroplacental insufficiency. What does the finding primarily suggest of? Obviously ମୁଁ ଆପଣଙ୍କୁ ପଢେଇଥିଲି ଲେଟ୍ ଡିସିଲେରେସନ କେତେବେଳେ ଦେଖାଯାଇଥାଏ। ଯେତେବେଳେ ଆମେ CTG graph ପଢୁଥିଲେ, ସେ ଟାଇମରେ ଆପଣଙ୍କର କଣ ହେଇଛି ନା ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଷ୍ଟାର୍ଟ ହେବା ପରେ ତାର ମଝିରେ ହଉ କିମ୍ବା ଏଣ୍ଡରେ ହଉ, ଆପଣଙ୍କର କଣ ହେଲା, ଫିଟାଲ ହାର୍ଟ ରେଟ୍ ର ଡିସିଲେରେସନ ଦେଖାଗଲା। ତ ଏଇ ଯୋଉ ଆପଣଙ୍କର ଫିଟାଲ ହାର୍ଟ ରେଟ୍ ର ଯୋଉ ଏଇ ଯୋଉ ତାର ରହିଛି ଯୋଉ ରିଲେସନ, ୟାକୁ ଆମେ ଲେଟ୍ ଡିସିଲେରେସନ କହୁଥାଉ। ଲେଟ୍ ଡିସିଲେରେସନ ମୁଁ ଆପଣଙ୍କୁ ଇମେଜ ବେସ୍ ବି ଦେଖେଇଥିଲି ଥିଓରି ପାର୍ଟରେ, ଆପଣ ସେଇଟା ବି ଦେଖିଦେବେ। ତ ଏଠି ଆପଣଙ୍କର କଣ ହେଇଥାଏ, ୟୁଟ୍ରୋ ପ୍ଲାସେଣ୍ଟାଲ ଇନସଫିସିଏନ୍ସି, ଯୋଉଟା କି ଲେଟ୍ ଡିସିଲେରେସନ ଦେଖାଯାଇଥାଏ। A CTG shows a baseline fetal heart rate of 145 beat per minute. ଆପଣଙ୍କର fetal heart rate normal ହଉଛି 110 to 160, ତ ସେଇଟା 15 beat with moderate variability. Moderate variability means 5 to 25 beat per minute ର ଆପଣଙ୍କର variability, ଯୋଉଟା beat to beat variability କହନ୍ତି। ଏଇଟା ହଉଛି normal. Recurrent early deceleration. Early deceleration means head compression. ଆପଣଙ୍କର head compression ରେ early deceleration ଦେଖାଯାଇଥାଏ, ଯୋଉଠିକି ଆପଣଙ୍କର ଯୋଉ ଫିଟାଲର ଯୋଉ ଯେମିତି ହିଁ ଆପଣଙ୍କର ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ଦେଖାଯାଏ, ସେ ଟାଇମରେ ଆପଣଙ୍କର ଡିସିଲେରେସନ ଦେଖାଯାଇଥାଏ corresponding with uterine contraction. ଠିକ ଅଛି। What is the most likely cause? Obviously fetal head compression ରେ ଆପଣଙ୍କର ଦେଖାଯାଇଥାଏ ଏ ଟାଇପର କଣ୍ଡିସନ। ତ ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରିବା। A CTG demonstrate abrupt decrease in fetal heart rate with variable timing and shape in relation to contraction. What is the most likely cause? ଏଠି କଣ ହେଇଛି ନା fetal heart rate with variable timing and shape in ଏଠି fetal heart rate ର ଆପଣଙ୍କର ସଡନ ଡିପ୍ ଦେଖାଯାଇଥିଲା। ସଡନ ଡିପ୍ ଯେତେବେଳେ ଦେଖାଯାଉଛି, ଏଇଟା ହଉଛି ଆପଣଙ୍କର ଅମ୍ବିଲିକାଲ କର୍ଡ କମ୍ପ୍ରେସନ ଦେଖାଯାଇଥାଏ। ଅମ୍ବିଲିକାଲ କର୍ଡ କମ୍ପ୍ରେସନ ରେ କଣ ଦେଖାଯାଇଥାଏ? ଫିଟାଲ ହାର୍ଟ ରେଟ୍ ର ଭେରିଏବଲ ଟାଇମିଂ ରେ ସେପ୍ ରେ ଆପଣଙ୍କର ଭେରିଏବଲ ଟାଇମିଂ ରେ ଆପଣଙ୍କର ଫିଟାଲ ହାର୍ଟ ରେଟ୍ ର ସଡନ ଡିପ୍ ଦେଖାଯାଇଥାଏ। ଆଉ ଗୋଟେ କଣ୍ଡିସନ ରହିଛି ଏଠି, ବେଳେ ବେଳେ ଏମିତି ବି ଲେଖାଯାଇଥାଏ ଯେ ୟୁଟ୍ରାଇନ୍ ଯୋଉ ଆପଣଙ୍କ କଣ୍ଟ୍ରାକ୍ସନ ରହିଲା, ୟା ସହିତ ୟାର କୌଣସି ରିଲେସନ ନାହିଁ, କେବେ ବି ଡିପ୍ କରିଦେବ। ତ ଏଇଟା ହଉଛି ଆପଣଙ୍କର ଅମ୍ବିଲିକାଲ କର୍ଡ କମ୍ପ୍ରେସନ ରେ ଆପଣଙ୍କର ଏ କଣ୍ଡିସନ ଦେଖାଯାଇଥାଏ। Which CTG finding is considered most reassuring regarding fetal oxygenation? ଯଦି ଆପଣଙ୍କର ଫିଟାଲ ଅକ୍ସିଜେନେସନ ହଉଛି ବୋଲି ଆପଣଙ୍କର କୌଣସି କୋଉ CTG ଫାଇଣ୍ଡିଂରେ ଆପଣଙ୍କୁ ଜଣା ପଡିବ? ମୁଁ ଆପଣଙ୍କୁ ପୂର୍ବରୁ ହିଁ ପଢେଇଥିଲି beat to beat variability. Beat to beat variability ଆପଣଙ୍କୁ ଏସ୍ୟୁର କରାଇଥାଏ ଯେ ଆପଣଙ୍କର ଯୋଉ ଫିଟାଲ ଯୋଉ ରହିଲା ମଡରେଟ ବେସ୍ ଲାଇନ, ଏଠି ଆପଣଙ୍କର ମଡରେଟ ବେସ୍ ଲାଇନ ଭେରିଏବିଲିଟି ଯୋଉ ରହିଲା, ଏଇଟା ହଉଛି ଆପଣଙ୍କର ରାଇଟ୍ ଆନ୍ସର ହବ। ୟା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି, ବିଟ୍ ଟୁ ବିଟ୍ ଭେରିଏବିଲିଟି ଆପଣଙ୍କୁ ଏସ୍ୟୁର କରିଥାଏ ଯେ ଆପଣଙ୍କର ଯୋଉ ଫିଟାଲର ଯୋଉ ବ୍ରେନ୍ ରହିଛି, ସେ ପ୍ରପର ମେଚୁର ଅଛି ଆଉ ସିଏ ପ୍ରପର ଅକ୍ସିଜେନ ପାଇବା ଦ୍ୱାରା ଯେତେବେଳେ ଅକ୍ସିଜେନ କମ ହଉଛି, ତାର ହାର୍ଟ ରେଟ୍ ବଢୁଛି। ଅକ୍ସିଜେନ ଯେତେବେଳେ ଠିକ ଠାକ ହଉଛି, ତାର ହାର୍ଟ ରେଟ୍ ନର୍ମାଲ ରେଟ୍କୁ ଆସିଯାଉଛି। ଏଇଟା ବିଟ୍ ଟୁ ବିଟ୍ ଭେରିଏବିଲିଟି କଲେ, ଯୋଉଟା କି moderate baseline variability means 5 to 25 beat per minute। ମୁଁ ବାରମ୍ବାର ଏଇ କ୍ୱେଶ୍ଚିନ୍ ଗୁଡା ଏଥିପାଇଁ ଲେଖଉଛି ଯେ ୟା ଦ୍ୱାରା ଆପଣ ବି ସେମ୍ ସେମିତି ହିଁ ପ୍ରାକ୍ଟିସ କରନ୍ତୁ। ଯେତେବେଳେ ବି ଆପଣ କ୍ୱେଶ୍ଚିନ୍ ପ୍ରାକ୍ଟିସ କରନ୍ତି, ଆପଣ ଯେତିକି ତାର ଥିଓରି ଜାଣିଛନ୍ତି, ତା ସାଇଡରେ ଲେଖନ୍ତୁ। ୟା ଦ୍ୱାରା ଆପଣ କଣ ପ୍ରାକ୍ଟିସ କଣ୍ଟିନ୍ୟୁସଲି ରହିଥାଏ। କଣ ଏ ସବୁ ଜିନିଷ ଗୁଡା ଭଲାଟାଇଲ ଟପିକ, ଏ ଟପିକ ଭୁଲି ଯାଆନ୍ତି। ଯଦି ଆମେ ବାରମ୍ବାର ତାକୁ ରିଭିଜନ କରିବା, ଦେନ୍ ହିଁ ଆପଣଙ୍କର ମନେ ରହିଥାଏ। A woman receiving oxytocin develop recurrent late deceleration. ତ ମୁଁ CST ଯେହେତୁ ଥିଓରି ପାର୍ଟରେ କମ ପଢିଛି, ତାର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପ୍ରାକ୍ଟିସ କରିଦଉଛି। ବାକି ଆପଣ କଣ କରିବେ, ଯେମିତି ତାର ଥିଓରି MCQ ସରିବ, ଆପଣ ଆଉ 10-12ଟା କ୍ୱେଶ୍ଚିନ୍ ଆପଣଙ୍କର ଯାହା ବି ବୁକ୍ ଆପଣଙ୍କ ପାଖରେ ଆଭେଲେବଲ ଅଛି, ସେଥିରୁ ଆପଣ ପ୍ରାକ୍ଟିସ କରିବେ, ଯାହାଦ୍ୱାରା କି ଆପଣଙ୍କର ଯୋଉ କନସେପ୍ଟ ଅଛି କ୍ଲିୟର ହବ। ଯାହା ବି କନସେପ୍ଟ ବୁଝା ପଡୁନି ୟା ଫିର କୌଣସି କ୍ୱେଶ୍ଚିନ୍ ଯଦି ବୁଝା ପଡୁନି, ମୋର ୟୁଟ୍ୟୁବ କମେଣ୍ଟ ସେକ୍ସନରେ ଆପଣ ଜଷ୍ଟ ତାକୁ ପିନ୍ କମେଣ୍ଟ କରନ୍ତୁ। ନହେଲେ ମୁଁ ଆପଣଙ୍କର ଇନଷ୍ଟାଗ୍ରାମର ଆଇଡି ବି ଆପଣଙ୍କୁ ପ୍ରୋଭାଇଡ କରିଦେବି। ଇନଷ୍ଟାଗ୍ରାମ ଆଇଡିରେ ଆପଣ ମୋତେ ପିନ୍ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ପୁରା ୟାର ବିଷୟରେ ବୁଝେଇଦେବି। A woman receiving oxytocin develop recurrent late deceleration. Recurrent late deceleration ଆପଣଙ୍କର ସିନ୍ ଦେଖାଯାଏ କୋଉଠି? ୟୁଟ୍ରୋପ୍ଲାସେଣ୍ଟାଲ insufficiency. Reduced fetal heart rate variability ଠିକ ଅଛି। What should be the nurse anticipate the priority intervention? ତ ଯେହେତୁ ମୁଁ ଆପଣଙ୍କୁ କହିଥିଲି ୟୁଟ୍ରୋପ୍ଲାସେଣ୍ଟାଲ ଇନସଫିସିଏନ୍ସି ଗୋଟେ ଏମର୍ଜେନ୍ସି କଣ୍ଡିସନ, ତ ଏଠି ଆମେ କଣ କରିବାକୁ ପଡିବ? ଇନକ୍ରିଜ ଅକ୍ସିଟୋସିନ ନା, ଏମିତି କେବେ ହେଲେ ବି କରିବାନି। କଣ୍ଟିନ୍ୟୁ ମନିଟରିଂ ନା, ଏଇଟା ଗୋଟେ ଏମର୍ଜେନ୍ସି କଣ୍ଡିସନ, ଏମିତି ଆମେ ମନିଟରିଂ କରିପାରିବାନି। Stop, yes, stop or reduce oxytocin. ଆମେ ଅକ୍ସିଟୋସିନ ଆମେ ଏଗେନ୍ ଆଉ ତାକୁ ପ୍ରୋଭାଇଡ କରୁଥିବା, ଦେନ୍ ସେଥିରେ କଣ ହବ? ଇଣ୍ଟ୍ରାୟୁଟେରାଇନ ରିସସିଟେସନ ଯୋଉ ମେଜର ଅଛି, ସେଇଟାକୁ ଏବେ ଆକ୍ଟିଭେଟ ନ ଯଦି ଆମେ ନ କରିବା, ଦେନ୍ ଆମେ ଫିଟାଲର ଡେଥ୍ ହେଇଯାଇପାରେ। ଏଗେନ୍ କ୍ୱେଶ୍ଚନ ଅଛି, which statement correctly differentiate between NST from CST? NST evaluate fetal response to spontaneous movement, whereas CST evaluate fetal response to uterine contraction. NST requires induced uterine contraction, whereas CST does not. NST is positive when late deceleration occur, whereas CST is positive with acceleration. Both tests are primarily assess cervical dilation. ତ ଫ୍ରେଣ୍ଡସ୍, ୟାର ଆନ୍ସର ମୋତେ ପିନ୍ କମେଣ୍ଟରେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ମୋତେ ପ୍ରୋଭାଇଡ କରନ୍ତୁ। ମୁଁ ଯେମିତି ଭିଡ଼ିଓକୁ ତାର 24 ଆୱାର କମ୍ପ୍ଲିଟ୍ ହେବ, ମୁଁ ତାର ପିନ୍ କମେଣ୍ଟରେ ୟାର ଆନ୍ସର ପ୍ରୋଭାଇଡ କରିଦେବି। ତ ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି। ଇନଷ୍ଟାଗ୍ରାମ ଆଇଡିରେ ମୋତେ ଫଲୋ କରିପାରିବେ, ମୋତେ ଫିଡବ୍ୟାକ୍ ପ୍ରୋଭାଇଡ କରିପାରିବେ ଯେ ମୋର କ୍ଲାସେସ୍ କେମିତି ଲାଗୁଛି। ଏଇଟା ହେଉଛି ଆମର ୟୁଟ୍ୟୁବ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍। ଏଇ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଜଏନ୍ କରନ୍ତୁ। ଆମର ଡେଲି ଏଠି ଟେଷ୍ଟ କଣ୍ଡକ୍ଟ ହୁଏ, ପ୍ଲସ୍ ମୁଁ ଯାହା ବି ଆପଣଙ୍କୁ PDF ଦରକାର, ଏଇ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ପ୍ରୋଭାଇଡ କରିଦେଉ। ତ thank you friends, have a nice day.